ସବୁ ପ୍ରେସ୍ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଆମେ ବର୍ତ୍ତମାନ ରୋମିତ ଗଡ଼ରୋମିତ ଗ୍ରାମ ପଞ୍ଚାୟତ ରୋମିତ ଗାଁରେ ଅଛୁ। ଏଠି ଗୋଟେ ଅଭାବନୀୟ ଘଟଣା ଗତକାଲି ଘଟିଯାଇଛି। ଏଠି ପ୍ରଶାସନ ଜବରଦସ୍ତି କରିଛି। କିଛି ଲୋକମାନଙ୍କୁ 30 ବର୍ଷ ପୂର୍ବରୁ ଯିଏ ଥିଲେ ଗଙ୍ଗାଧର ପଣ୍ଡା ତହସିଲଦାର, ତାଙ୍କ ସହମତିରେ, ଗାଁର କିଛି ନେତୃତ୍ୱଙ୍କ ସହମତିରେ କିଛି ଜମି ଗାଁ ଲୋକମାନଙ୍କୁ 2 ଡିସିମିଲ ଦିଆହେଇଥିଲା, ଯେଉଁମାନେ ଭୂମିହୀନ ଥିଲେ। 4 ଡିସିମିଲ ଦିଆହେଇଥିଲା, ଭୂମିହୀନ ଥିଲେ। ସେମାନେ ଘର କରିକି 30 ବର୍ଷ ରହିଲେଣି। 15 ବର୍ଷ କାଳ ଯେଉଁ ବିଜେଡ଼ି ଶାସନ ଚାଲିଲା, ଆମେ ସେତେବେଳେ ନାରା ଦେଲୁ ଯେ ବିଦେଶୀ ପୁଅଟାକୁ ହଟେଇକିରି ମାଟିର ପୁଅକୁ ଆଣିବୁ, ମାଟିର ଲୋକ ମୋର ସୁରକ୍ଷିତ ରହିବେ, ମୋ ମାଟିର ଲୋକ ସୁରକ୍ଷିତ ରହିବେ, କମ୍ ସେ କମ୍ ଘରେ ସୁରକ୍ଷିତ ରହିବେ, ଆଇନ କାନୁନ ଠିକ୍ ଚାଲିବ, ଲୋକମାନଙ୍କର ଅସୁବିଧା ହେବ ନାହିଁ। କିନ୍ତୁ ଜମା 17 ମାସ ଯାଇଛି। ଆପଣମାନେ ଦେଖନ୍ତୁ, ଇଏ ପରିସ୍ଥିତି ଯେମିତି ଲାଗୁଛି ପାଲେଷ୍ଟାଇନର ହାମାସ ଏରିଆ, ଆପଣମାନେ ପେପରରେ ପଢ଼ିଥିବେ, ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଛି। ପ୍ରଶାସନ କହୁଛି ଯେ ଗୋଚର ଜମି ଅନାବାଦୀରେ ଥିଲେ। ଠିକ୍ ଅଛି, ଆପଣ ସର୍ଭେ କରିଥିଲେ କି? କେତେ ଜମି, କେତେ ଲୋକଙ୍କର ଭୂମିହୀନ ଅଛନ୍ତି, ସେ ବିଷୟ ତଥ୍ୟ ଅଛି କି ଆପଣଙ୍କ ପାଖରେ? ଆପଣ ଭାଙ୍ଗିଦେଲେ, ଏଭିକ୍ସନ୍ ଅର୍ଡ଼ର କରିଦେଲେ ଭାଙ୍ଗିବା ପାଇଁ। ମୁଁ ତଥ୍ୟ ନେଉଥିଲି, 100ରୁ ଅଧିକ ଏଭିକ୍ସନ୍ ଅର୍ଡ଼ର ଆପଣଙ୍କ ପାଖରେ ଥୁଆ ହେଇଛି। କାହିଁକି ରୋମିତ ଗାଁ, କାହିଁକି ରୋମିତ ଗାଁକୁ 19ଟା ପରିବାରକୁ ଛାରଖାର କରାଗଲା? ଆପଣଙ୍କ ପାଖରେ ତ ଆହୁରି 100 200 ଅଛି। ଦମ୍ ଭାଙ୍ଗନ୍ତୁ। ମୁଁ ଏଠି
ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଥିଲା ଯେ ଯେହେତୁ ସୌଭାଗ୍ୟ ପରିଡ଼ା ଏ ଗାଁକୁ ଆସିଥିଲେ ବୋଲି ସେଥିପାଇଁ ତାଙ୍କର ରାଗ ହେଇ ଏ ଘରକୁ ଭାଙ୍ଗିଲେ।
ଠିକ୍ ଅଛି, ସୌଭାଗ୍ୟ ପରିଡ଼ା ମାଟିର ପୁଅ। ଯଦି ମୁଁ ଦୁର୍ଗା ନାୟକ ବେଳକୁ ପ୍ରଚାର କରିବାକୁ ଆସିଥିଲି, ମୁଁ ସେତେବେଳେ ଅଟକେଇଲେନି। ଏ ଗାଁକୁ ପ୍ରଚାର କରିବାକୁ ଆସିଥିଲି, ମୁଁ କାହିଁକି ଅଛୁଆଁ? ମୁଁ ତ କାହାର କିଛି କ୍ଷତି କରିନି। ସୌଭାଗ୍ୟ ପରିଡ଼ା ତ ବହୁତ ଗାଁକୁ ଯାଉଛି। ଆପଣ କ'ଣ ଭାଙ୍ଗିକିରି ପାଲେଷ୍ଟାଇନ୍ ଭଳିଆ ଧ୍ୱଂସ ବିଧ୍ୱସ୍ତ କରିଦେବେ? ଏଟା ଗାଜା କରିଦେବେ କି ଆପଣ? ଏଇଥିପାଇଁ ଆପଣଙ୍କୁ ଭୋଟ ଦିଆହେଇଥିଲା, 33,000 ଭୋଟରେ ଜିତିଥିଲେ। ସେତେବେଳେ ଅତନୁ ନାୟକଙ୍କ ବିରୁଦ୍ଧରେ ଆମେ ଆପଣଙ୍କ ଫେଭରରେ ଭୋଟ ଆଣିବା ପାଇଁ ଘରି କନ୍ଦି ବୁଲିଲୁ। ତାର ଫଳ ମୋ ମା ମାଉସୀମାନେ ପାଇଲେ। ଆଚ୍ଛା, ଯେଉଁ ସଭ୍ୟ ସଭ୍ୟା ଅଛନ୍ତି ଏଠି, 78 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ଏ ପଞ୍ଚାୟତ ଚେୟାରମ୍ୟାନ୍ ପାଇଛି, ଚେୟାରମ୍ୟାନ୍ ପାଇଛି। ଏଠି ମୀରାରାଣୀ ମହାନ୍ତି ଚେୟାରମ୍ୟାନ୍ ଅଛନ୍ତି। ଆଜ୍ଞା, ମୁଁ କହି ରଖିବାକୁ ଚାହେଁ, ଆପଣ ଯେତେବେଳେ ପଞ୍ଚାୟତରେ ବୁଲି ବୁଲି ଭୋଟ ଭିକ୍ଷା କରୁଥିଲେ, ଇଏ ମା ମାଉସୀମାନେ ଆପଣଙ୍କୁ ଭୋଟ ଦେଇଥିଲେ। ଆପଣ କହିଥିଲେ କି ଭାଙ୍ଗିକିରି ଏମିତି ଗାଜା କରିବେ? ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ, ମୁଁ ତଥ୍ୟ ଆଣିକି ଆସିଛି। ତଥ୍ୟ ନଥିଲେ ଡକ୍ଟର ସୌଭାଗ୍ୟ ପରିଡ଼ା କେଉଁଠି କିଛି କହେନି। ଯଦି ଦମ୍ ଅଛି ଆପଣଙ୍କର, ଏଇଠି ଆପଣଙ୍କ ପ୍ରେସ୍ ମାଧ୍ୟମରେ ବିଧାୟକଙ୍କୁ କହୁଛି, ଆପଣ ଯେଉଁଠି ଯାଉଛନ୍ତି ଜୟ ଶ୍ରୀରାମ, ଭାରତ ମାତା କି ଜୟ ନାରା ଦେଉଛନ୍ତି, ମୁଁ ମଧ୍ୟ ସେ ନାରା ଦେଉଛି। ସେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ନାଁରେ ଶପଥ କରନ୍ତୁ, ଆପଣଙ୍କ ଚେୟାରମ୍ୟାନ୍ ଯେଉଁ 11 ଡିସିମିଲି ଗୋଚର ଜମି ଉପରେ ଘର କରିଛନ୍ତି, କେଉଁଦିନ ଭଙ୍ଗା ହେବ? ସୋବଳାରେ 11 ଡିସିମିଲି ଜାଗା ଉପରେ 3 ମହଲା ବିଲ୍ଡିଂ କରିଛନ୍ତି। ଦମ୍ ଅଛି ତ ଭାଙ୍ଗନ୍ତୁ, ଆଗେ ପ୍ରିସିଡେନ୍ସ କ୍ରିଏଟ୍ କରନ୍ତୁ। ମୋ ଚେୟାରମ୍ୟାନ୍ର ଭାଙ୍ଗିଛି, ସାଧାରଣ ଲୋକର ଭାଙ୍ଗିଲି, ସେଠି ହାତ ମାରିବେନି, କାରଣ ସେ ଆପଣଙ୍କ ଚେୟାରମ୍ୟାନ୍। ଗରିବ ଲୋକମାନଙ୍କୁ ଭାଙ୍ଗିକିରି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। କାହିଁକି, କ'ଣ ପାଇଁ? ଭୋଟ ଆପଣଙ୍କୁ ଦେଇଥିଲେ କି ନ ଦେଇଥିଲେ ସେ ଅଲଗା ପ୍ରଶ୍ନ। ସେ ମହାକାଳପଡ଼ା ନାଗରିକ, ମହାପଡ଼ା ଅଧିବାସୀ, ବଞ୍ଚି ରହିବାର ଅଧିକାର ଅଛି। ଆପଣ ଚାହିଁଥିଲେ ସମୟ ନେଇଥାନ୍ତେ, ଲୋକମାନଙ୍କ ସହିତ ଆଲୋଚନା କରିଥାନ୍ତେ, ରୋମିତ ପଞ୍ଚାୟତକୁ ଆସି ଭାଇ ଭଉଣୀମାନଙ୍କ ସହିତ ଆଲୋଚନା କରିପାରିଥାନ୍ତେ, ସମସ୍ୟା ବୁଝିଥାନ୍ତେ, କ'ଣ ଆକ୍ଚୁଆଲି ପ୍ରକୃତ ସମସ୍ୟା ଅଛି। କିଛି ସମସ୍ୟା ନ ବୁଝି ପ୍ରଶାସନକୁ ଲଗେଇକିରି ଯାହାକୁ ଆପଣ ପ୍ରତିନିଧି କରିଛନ୍ତି, ଯାହାକୁ ବ୍ଲକ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଆପଣ କହିଲେ ଯେ ଆଉରଙ୍ଗଜେବ ହେଇଯାଅ।
କିଛି ଏଠିକା ସ୍ଥାନୀୟ ବାସିନ୍ଦା କହିବା କଥା ଯେ ସେମାନଙ୍କୁ ନ ଭାଙ୍ଗିବା ପାଇଁ ଡାକିଲେ ଭୁବନେଶ୍ୱର, କିନ୍ତୁ ଏପଟରେ ଗାଡ଼ି ଲଗେଇ ଭାଙ୍ଗିଲେ।
ହଁ, ଇଏ ତ ପ୍ରତାରଣା। ଲୋକ ବର୍ତ୍ତମାନ ଭୋଟ ଦେଇକିରି ଚେୟାରମ୍ୟାନ୍ ହେଲା ପରେ ଗୋଟେ ଖୁସିର ମାହୋଲ ଥିଲା ଗଡ଼ରୋମିତରେ ଯେ ବହୁତ 78 ବର୍ଷ ପରେ ଆମ ପଞ୍ଚାୟତକୁ ଚେୟାରମ୍ୟାନ୍ ହେଇଛନ୍ତି, ଆମ ଦୁଃଖ ସୁଖ ବୁଝିବେ। ତେଣୁ ଏବେ ସେମାନେ କହୁଛନ୍ତି ଚେୟାରମ୍ୟାନ୍ ନ ହୋଇଥିଲେ ବରଂ ଭଲ ହେଇଥାନ୍ତା। ଚେୟାରମ୍ୟାନ୍ ହେବାରୁ ଏ 19ଟା ପରିବାର ଛାରଖାର ହେଇଯାଇଛି, ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଛନ୍ତି। ସମୟ କହିବ। ମୁଁ ମୋର ପ୍ରିୟ ରୋମିତବାସୀଙ୍କୁ କହୁଛି, ଆହ୍ୱାନ ଦେଉଛି, ଅନୁରୋଧ ହାତ ଯୋଡ଼ି କହୁଛି, ଯେତେବେଳେ ବି ବିଧାୟକ ଆସିବେ, ଯେତେବେଳେ କି ଆପଣଙ୍କର ଚେୟାରମ୍ୟାନ୍ ଆସିବେ, ଅତ୍ୟନ୍ତ ବିନମ୍ରତାର ସହ ପଚାରନ୍ତୁ ଯେ ଭୁଲ କେଉଁଠି ରହିଲା। ସୌଭାଗ୍ୟ ପରିଡ଼ା ଯଦି ଆସିଲା, ଯଦି ଘର ଭାଙ୍ଗିଦେଲେ, ଘର ତିଆରି କରିଦିଅନ୍ତୁ, ସୌଭାଗ୍ୟ ପରିଡ଼ା ମାଟିକି ଆସିବ ନାହିଁ। ଶପଥ କରିକି କହିକି ଯାଉଛି, ଯେତିକି ପରିବାର ଘର ଭାଙ୍ଗିଛନ୍ତି ଘର ତିଆରି କରିଦିଅନ୍ତୁ। ମୁଁ ଶପଥ କରିକି ଏଇ ମାଟିରେ ଯିବି, ଇଏ ରୋମିତବାସୀଙ୍କର ଘର ମୋର ଆଗ ଦରକାର। ସୌଭାଗ୍ୟ ପରିଡ଼ା ଦୂରରୁ ଥାଇ ତାଙ୍କୁ ଦେଖିପାରିବ, ନୀଳାଚଳ ବଜାର ଛକରେ ଆପଣଙ୍କୁ ମୁଁ ଦେଖିପାରିବି, ମୋର ଆପଣଙ୍କ ପାଖକୁ ଯଦି ମୁଁ ନ ଆସିଲେ, ଯଦି ଆପଣମାନେ ଘର ପାଇପାରିବେ, ଆହୁରି ଯେତିକି ଘର ରହିପାରିବ, ତାହେଲେ ମୁଁ ଆସିବ, ମୁଁ ବନ୍ଦ କରିଦେବି। ଲୋକମାନଙ୍କୁ ନ୍ୟାୟ ମିଳୁ। ଆପଣଙ୍କୁ ଚେୟାରମ୍ୟାନ୍ କରାଯାଇଛି, ବିଧାୟକ କରାଯାଇଛି ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ। ଅନ୍ୟାୟ କ'ଣ ପାଇଁ କରୁଛନ୍ତି? ଘର ଭାଙ୍ଗିକିରି ଲୁଟପାଟ କରୁଛନ୍ତି। 100ରୁ ଅଧିକ ଏଭିକ୍ସନ୍ ଅର୍ଡ଼ର ଅଛି, ଭାଙ୍ଗନ୍ତୁ, ଦମ୍ ଅଛି ଯଦି। କାହିଁ ସିଲେକ୍ଟିଭଲି ଭଙ୍ଗାଯାଉଛି? ତାର ଭଙ୍ଗାଯିବ, ତାର ଭଙ୍ଗାଯିବନି, ତାର ଭଙ୍ଗାଯିବ, ତାର ଭଙ୍ଗାଯିବନି। ପ୍ରଶାସନ ମଧ୍ୟ ବୋଲକରା ହେଇକିରି କାମ କରିଛି। ମୁଁ ମଧ୍ୟ ପ୍ରଶାସନକୁ ଏ ବିଷୟ ନେଇକି ଆଲୋଚନା କରିଥିଲି। ପ୍ରଶାସନ କହିଲେ ଯେ ଆମକୁ ଉପରୁ ନିର୍ଦ୍ଦେଶ ଆସିଛି। କିଏ ସେ ଅଛୁଆଁ ବ୍ୟକ୍ତି, ଅଦୃଶ୍ୟ ବ୍ୟକ୍ତି ନିର୍ଦ୍ଦେଶ ଦେଲା ଯେ ଏମାନଙ୍କୁ ଭାଙ୍ଗିବା ପାଇଁ? ମୁଁ ଆପଣମାନଙ୍କ ସହିତ ପୁରା ଅଛି। ଆପଣମାନେ ଆପଣଙ୍କ ପ୍ରତିନିଧିକୁ ପଚାରନ୍ତୁ। ଯଦି ସେ କହିବେ ଡକ୍ଟର ସୌଭାଗ୍ୟ ପରିଡ଼ା ଆସିବାର ଭଙ୍ଗା ହେଇଛି, ମୁଁ ଆପଣଙ୍କ ମାଟିକି ଆସିବି ନାହିଁ, ମୁଁ ଦୂରେଇ ରହିବି। ଆପଣମାନେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରାପଦରେ ଘରେ ରୁହନ୍ତୁ। ମୁଁ ଆସିବାଟା ଆପଣଙ୍କ ପାଇଁ ବହୁତ ବଡ଼ କଥା ନୁହେଁ, କିନ୍ତୁ ମୁଁ ଦୂରରେ ରହିଲେ ମଧ୍ୟ ଆପଣମାନଙ୍କ ସହିତ ଯୋଡ଼ି ହେଇକି ଅଛି। ଆପଣମାନେ ଏ ତଥ୍ୟକୁ ପଚାରନ୍ତୁ, ଚେୟାରମ୍ୟାନକୁ ପଚାରନ୍ତୁ, ତାଙ୍କ ସୋବଳା ଘର କେବେ ଭଙ୍ଗା ହେବ? 11 ଡିସିମିଲି ଗୋଚର ଜମି ଉପରେ 3 ମହଲା ବିଲ୍ଡିଂ କେବେ ଭଙ୍ଗା ହେବ? ତୁମ ଘର ସୁରକ୍ଷିତ ରହିବ, ରୋମିତ ମୋ ମା ମାଉସୀ ଘର ଭାଙ୍ଗିବେ। ଡୁଆଲ ନୀତି ଚଳିବନି, ଗୋଟିଏ ନୀତି। ତୁମର ଭଙ୍ଗା ହେବ, ଆଙ୍କର ଭଙ୍ଗା ହେବ।
ସ୍ଥାନୀୟ ଲୋକମାନଙ୍କର ଗୋଚର ଜମିରେ ଘର ଥିଲା ବୋଲି ଭାଙ୍ଗି ଦିଆଗଲା, ଅଥଚ ସେଇ ବ୍ୟକ୍ତି କିଛି ଖଳ ପ୍ରକୃତ ଲୋକ ଗୋଚର ଜମିକି 2 ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି ଆପଣଙ୍କ ସାଇଡରେ ଛିଡ଼ା
ହେଇଛି, ହେଇଛି। ଇଏ ତ ବଡ଼ ପ୍ରଶ୍ନ। ହେଇଛି ତ? କିଏ ନେଇଛନ୍ତି?
ସେ ହୃଷିକେଶ ବାରିକ।
ହଁ।
ମତେ ମୁଁ ତାଙ୍କ ଝିଆରୀ ହେବି। ସେ ମୋ କତିରୁ 2 ଲକ୍ଷ ଟଙ୍କା ନେଇକରି ମାନେ ଆସି 15 ବର୍ଷ ଖଣ୍ଡେ ହେଇଗଲେ ମୁଁ ରହିଲି। ସେଠୁ ମାଟି ଘର ବଦଳରେ ମୁଁ କୋଠା ଘର ତିଆରି କଲି। ରହିଲା ପରେ ସିଏ ଯେ କହିନି ଯେ ଇଏ ଗୋଚର କି ଅନାବାଦୀ, କହିଛି ଯେ ଇଏ ହେଲା ଏଗ୍ରିମେଣ୍ଟ ଜାଗା, ପରେ କିନ୍ତୁ ନିଜ ଝିଅ ଯେତେବେଳେ ପରେ କିନ୍ତୁ ମୁଁ ଜାଗା ପଟ୍ଟା କରିକି ରହିଲା ପରେ ହଁ ଦେବି ଦେବି ଏମିତି ଚାଲିଗଲା ବହୁତ ବର୍ଷ।
କରିଦେବି।
ତାପରେ ଶୁଣିବାକୁ ପାଇଲୁ ଅନାବାଦୀ। ଆମେ ତ କୋଠା ଘର କରିଦେଇଛୁ, ଉପାୟ ହିଁ ନାହିଁ।
ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଆ ଭିତରେ ତହସିଲଦାରଙ୍କ ପାଖକୁ ଥରେ ଚାଲନ୍ତୁ।
ସୁଭଦ୍ରା ଦାସ। ସେ ବିକିବାରୁ ଆମେ କିଣିଲୁ, ଯଦି ନ ବିକିଥାନ୍ତେ ଆମେ ଯେହେତୁ କ'ଣ କିଣିଥାନ୍ତୁ?
ଭାଇ, ସେ ଗୋଟିଏ ଜାଗା ନୁହଁ, ଦିଟା ଜାଗା ବିକିଛି ଆମରି ଗାଁରେ, ସେଇ 2 ଗୁଣ୍ଠିଆ।
ନାଇଁ, ପ୍ରେସ୍ ବନ୍ଧୁମାନେ ଡିଟେଲ୍ ନେବେ, ପ୍ରେସ୍ ବନ୍ଧୁମାନେ ଡିଟେଲ୍ ନେବେ। ମୋର କହିବା କଥା ହେଉଛି, ଆପଣମାନେ ଥରେ ତହସିଲଦାରଙ୍କ ପାଖକୁ ଚାଲନ୍ତୁ। ଗୋଟିଏ ଡିମାଣ୍ଡ ଆପଣମାନଙ୍କର ରହୁ, ଆମେ ଯଦି ଭୁଲ କରୁଛୁ, ଆମ ଘର ଭାଙ୍ଗିଛନ୍ତି, ତାହେଲେ ଆପଣ ଚେୟାରମ୍ୟାନଙ୍କ ଘର ଭାଙ୍ଗନ୍ତୁ। ଠିକ୍ ନା ଭୁଲ ଏଇଟା? ତୁମେ କାହିଁ 3 ମହଲା ଘର କରି ରହିବ, ଆମେ କାହିଁ ଶୀତ କାକରେ ପଡ଼ିବୁ? ତାଙ୍କ ଘର ଭଙ୍ଗାଯାଉ। ଯଦି କାଗଜ ମାଗିବେ ମିଛ ବୋଲି, ଆଜ୍ଞା କାଗଜ ମୁଁ ଆଣିଛି, ପ୍ରେସ୍ ବନ୍ଧୁମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ମଧ୍ୟ କପି ଦେବି। ସେ ହେଉଛି ଆପଣଙ୍କର ଖାତା ନମ୍ବର 180, ପ୍ଲଟ୍ ନମ୍ବର ହେଉଛି 368/633। ଆପଣଙ୍କର ଯଦୁପୁର ଆର୍ I under ରହିଛି, 11 ଡିସିମିଲ ଜାଗା ରହିଛି। ଏବେ ବି ଜାଗା ରହିଛି ତାଙ୍କ ବାପାଙ୍କ ନାଁରେ, କଣ୍ଡୁରୀ ମହାନ୍ତି ଏବଂ ପରଶୁରାମ ମହାନ୍ତି, ବାପା ଭଗବାନ ମହାନ୍ତି। ଏ ତଥ୍ୟ ଆପଣ ନେଟ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏ କପି ମୁଁ ନେଟ୍ରୁ ଡାଉନଲୋଡ଼୍ କରିକି ଆଣିଛି। ଏବେ କହୁଛି ସ୍ଥିତି ଗୋଚର ଜମିକୁ ମାଡ଼ି ବସିକିରି ଘରବାଡ଼ି କରିକି ରହିଛନ୍ତି। ଆପଣମାନେ ଗୋଟିଏ କଥା ଜାଣିଥାନ୍ତୁ, ଗୋଚର ଜମି କୌଣସି ପରିସ୍ଥିତିରେ କେହି ବି ନୁହେଁ, କେହି ନୁହେଁ, କେହି ତାକୁ ଘରବାଡ଼ି କରିପାରିବ ନାହିଁ। ଗୋଚର ସବୁବେଳେ ଗୋଚର। ଗୋରୁ ଚରିବା ପାଇଁ ଜାଗାଟାକୁ କେବେ କନଭର୍ଟ କରିହେବ ନାହିଁ। ବାବୁଙ୍କ ପାଇଁ କାହିଁକି ଅଲଗା ନିୟମ? କୁହନ୍ତୁ ପ୍ରଶାସନକୁ ଯେ ନିୟମ ଯଦି କରିଛନ୍ତି ଭାଙ୍ଗନ୍ତୁ ତାଙ୍କୁ। ସମସ୍ତେ ମିଳିକିରି ଏଭିକ୍ସନ୍ ଅର୍ଡ଼ର କରନ୍ତୁ। ଆପଣମାନଙ୍କ ସହିତ ମୁଁ ପୁରା ଅଛି। କୋର୍ଟ କଚେରୀରେ ଆପଣ ଏଭିକ୍ସନ୍ ଅର୍ଡ଼ର କରନ୍ତୁ, ମୁଁ ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ କରିବି। ଭଙ୍ଗାଯାଉ ଘର। ଯେସାକୁ ତେସା ନୀତି ନହେଲେ ଆପଣମାନେ ରାଜରାସ୍ତାରେ ଚାଲିପାରିବେ ନାହିଁ। ଆପଣ ସିଏ କରନ୍ତୁ, ମୁଁ ଆପଣଙ୍କ ସହିତ ପୁରା ଅଛି।